ନଭେମ୍ୱର 19ରେ ହେବାକୁ ଯାଉଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। 580 ବର୍ଷ ପରେ ଦୀର୍ଘତମ ଚନ୍ଦ୍ରଗ୍ରହଣ। ଏନେଇ ଆମେରିକା ସ୍ପେସ୍ ଏଜେନ୍ସି ନାସା ପକ୍ଷରୁ ମିଳିଛି ସୂଚନା। ତେବେ ଏହା ଭାରତର କେତେକ ପୂର୍ବ ରାଜ୍ୟରେ ଦେଖିବାକୁ ମିଳିବ, ଅନ୍ୟାନ୍ୟ ସ୍ଥାନରେ ଦେଖାଯିବ ନାହିଁ ଗ୍ରହଣ। ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବ ଏହି ଗ୍ରହଣ। ଏଥିରେ ଚନ୍ଦ୍ର ଏବଂ ସୂର୍ଯ୍ୟ ମଧ୍ୟରେ ଗତି କରିବ ପୃଥିବୀ। ଚନ୍ଦ୍ରଗ୍ରହଣ ମଧ୍ୟାହ୍ନ 12ଟା 48ରୁ ଆରମ୍ଭ ହୋଇ ଅପରାହ୍ନ 4ଟା 17, ଅର୍ଥାତ୍ 3 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଗ୍ରହଣ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଲାଲ ଦେଖାଯିବ। ଗ୍ରହଣ ସମୟରେ ଚନ୍ଦ୍ରର 97% ଅଂଶ ଆଚ୍ଛାଦିତ ହେବ। ଏହା ପୂର୍ବରୁ ଚଳିତ ବର୍ଷ ମେ ମାସ 26 ତାରିଖରେ ଚନ୍ଦ୍ରଗ୍ରହଣ ହୋଇଥିଲା। ଏଭଳି ଚନ୍ଦ୍ରଗ୍ରହଣ ପୂର୍ବରୁ 1440 ଫେବୃଆରୀ 18ରେ ହୋଇଥିବା ବେଳେ ଏଭଳି ଘଟଣା ପୁଣି 2669 ଫେବୃଆରୀ 8ରେ ଘଟିବ ବୋଲି ନାସା ପକ୍ଷରୁ ସୂଚନା ମିଳିଛି। ତେବେ 2001ରୁ 2021 ମଧ୍ୟରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିବାକୁ ଯାଉଛି। ଅନ୍ୟପଟେ ମେକ୍ସିକୋ, ଅଷ୍ଟ୍ରେଲିଆ, ପୂର୍ବ ଏସିଆ ଏବଂ ଉତ୍ତର ୟୁରୋପରେ ଏହା ଦୃଶ୍ୟମାନ ହେବ। ସେହିପରି ଆସାମ, ଅରୁଣାଚଳ ପ୍ରଦେଶର କେତେକ ଅଞ୍ଚଳରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇପାରେ। Bureau report, Odisha Bhaskar.